ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କାହିଁକି କହିଲେ, ଆଜି ଆମେ ଯେଉଁ ଯେଉଁ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା ନା, ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 1 ମାର୍କିଆ ହେଉ, 2 ମାର୍କିଆ ହେଉ, 3 ମାର୍କିଆ ହେଉ, 4 ମାର୍କର କୋଶ୍ଚିନ୍ ମଧ୍ୟ ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସାଙ୍ଗମାନେ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ନା ହୃଦୟରୁ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି ହେଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। କେତେ ସମୟ ଲାଗିବ? ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ମୁଁ ଦେଖୁଛି ମୋର ପାଖାପାଖି 70% ସାଙ୍ଗ ଆଜି ଯାଏଁ ବା ଏବେ ସୁଦ୍ଧା ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ନୂଆ କରି ଭିଡ଼ିଓ ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଦେଖନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, କୋଶ୍ଚିନ୍ ନମ୍ବର 1 ଆଲୋଚନା କରିବା। କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନେତୃତ୍ୱ ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଏଇ ନାଁ ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ବହୁତ ସମୟରେ ମଧ୍ୟ ପଡ଼ିଛି। କ'ଣ କ'ଣ ଦେଖନ୍ତୁ, ବୈଷ୍ଣବ ଚରଣ ପଟ୍ଟନାୟକ କୋଉଠି ନେତୃତ୍ୱ ନେଇଥିଲେ? ଢେଙ୍କାନାଳ ଜିଲ୍ଲାରେ ନା ନାଇଁ? ମଢ଼ି କଥା ମନେ ଅଛି ତ? ବାସ୍। ପବିତ୍ର ମୋହନ ପ୍ରଧାନ କେଉଁ ସ୍ଥାନରେ ନେତୃତ୍ୱ ନେଇଥିଲେ? ତାଳଚେରରେ, ମନେ ରଖିଥିବେ। ମୁରଲୀଧର ପଣ୍ଡା କୋଉଠି ନେଇଥିଲେ? ଧାମନଗରରେ ମୁରଲୀଧର ପଣ୍ଡା। ତାହେଲେ କୋରାପୁଟ ଜିଲ୍ଲାରେ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ। ନହେଲେ ଏମିତି ମଧ୍ୟ କୋଶ୍ଚିନ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପ୍ରଶ୍ନକୁ ଆମେ ଏଭଳି ଆଲୋଚନା କରିବା, ଯେକୌଣସି କୋଶ୍ଚିନ୍ ଆସୁ ତାକୁ ଆମେ ସମ୍ମୁଖୀନ ହୋଇପାରିବା। ଦେଖନ୍ତୁ, କୋରାପୁଟ ଜିଲ୍ଲା କଥା ଯଦି ପଡ଼ିବ, ନହେଲେ ବେଳେବେଳେ ପଡ଼େ ତେନ୍ତୁଳିଗୁମା। ତେନ୍ତୁଳିଗୁମା ଗ୍ରାମରେ କିଏ, କେଉଁ ସଂଗ୍ରାମୀ ଜନ୍ମଗ୍ରହଣ କରିଥିଲେ? ଲକ୍ଷ୍ମଣ ନାୟକ। ସେ ସେଠିକାର ନେତୃତ୍ୱ ନେଇଥିଲେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବୈପାରିଗୁଡ଼ା, ମନେ ରଖିଥିବେ, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ଯିଏ ଜନ୍ମ ହୋଇଥିଲେ ଲକ୍ଷ୍ମଣ ନାୟକ, ସେ ସେଇଠି ନେତୃତ୍ୱ ନେଇଥିଲେ। ବହୁତ ଗୁରୁତ୍ୱପୂର୍ଣ୍ଣ, ଭେରି ଭେରି ଇମ୍ପୋର୍ଟାଣ୍ଟ ଲକ୍ଷ୍ମଣ ନାୟକଙ୍କ କଥା, ବୁଝିପାରୁଛନ୍ତି ନା? ଆଚ୍ଛା, ଦେଖନ୍ତୁ କୋଶ୍ଚିନ୍ ନମ୍ବର 2 କ'ଣ ଅଛି। ଓଡ଼ିଶାରେ ରକ୍ତ ତୀର୍ଥ ଭାବରେ କେଉଁ ସ୍ଥାନଟି ପରିଚିତ? ଆମେ ସମସ୍ତେ ଜାଣିଛେ ସାଙ୍ଗମାନେ, ରକ୍ତ ତୀର୍ଥ କାହାକୁ କୁହାଯାଏ? କୋଉଠିକି ଯିବ? ଭଦ୍ରକ, ଧାମନଗର, ଭଣ୍ଡାରୀ ପୋଖରୀ? ନା ନା, ବାସୁଦେବପୁର ନିକଟସ୍ଥ ଇରମ, ନା ନାଇଁ? ତାହେଲେ ବାସୁଦେବପୁରର ଇରମ ଠାରେ ଗୋଟେ ଆମେ ଜାଣିଛେ। ଆଚ୍ଛା, ତାକୁ ଆମେ କ'ଣ କହୁଛେ? ରକ୍ତ ତୀର୍ଥ ବୋଲି କହୁଛେ ନା ନାଇଁ? ଏବଂ ଆଉ ମଧ୍ୟ କୁହାଯାଏ ଦ୍ୱିତୀୟ ଜାଲିଆନାବାଲାବାଗ ହତ୍ୟାକାଣ୍ଡ। ମନେ ରଖିଥିବେ ସାଙ୍ଗମାନେ, ଏଇ ନାଁଟି ମନେ ରଖିଥିବେ। ଇରମକୁ କୁହାଯାଏ ରକ୍ତତୀର୍ଥ, ନହେଲେ ଦ୍ୱିତୀୟ ଜାଲିଆନାବାଲାବାଗ ହତ୍ୟାକାଣ୍ଡ, ନା ନାଇଁ? ଯେମିତି ଇଞ୍ଚୁଡ଼ିକୁ କ'ଣ କୁହାଯାଏ? ଦ୍ୱିତୀୟ ଦାଣ୍ଡି, ନା ନାଇଁ? ଲବଣ ସତ୍ୟାଗ୍ରହ ଯେଉଁ ଏଇଠି ହୋଇଥିଲା ଓଡ଼ିଶାରେ। ତେଣୁ ଇରମ ହେଉଛି ରକ୍ତ ତୀର୍ଥ, ଆମେ ଜାଣିଛେ ବାସୁଦେବପୁରର। ଏବଂ ଯେଉଁଠି କେଉଁ ମସିହାରେ? 1942, ହଁ, 1942 ମସିହା ସେପ୍ଟେମ୍ବର 28 ତାରିଖରେ କ'ଣ ହେଇଥିଲା? ଗୁଳିକାଣ୍ଡ ହୋଇଥିଲା, ନା ନାଇଁ? ଆଉ ଜାଲିଆନାବାଲାବାଗ ହତ୍ୟାକାଣ୍ଡରେ କେବେ ହେଇଥିଲା? ମନେ ଅଛି ନା ଭୁଲିଗଲେଣି? ମନେ ଅଛି ଯଦି କମେଣ୍ଟ ବକ୍ସରେ ଲେଖିଦେବେ, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ହେଇଥିଲା। ସେଠି କିଏ ଘଟାଇଥିଲେ ଘଟଣା? ଜେନେରାଲ ଡାୟାର। ଏଠି କିଏ ଘଟାଇଲେ ଘଟଣା? ମାନେ ଯଦି କହିବା ଗୁଳି ଚାଳନା କିଏ କରିଥିଲେ? ଡିଏସ୍ପି, ବୁଝିପାରୁଛନ୍ତି ନା? ଆଚ୍ଛା, ଏଇଠି ଜଣେ ମହିଳା ମୃତ ହୋଇଥିଲେ, ପରୀକ୍ଷାରେ ବହୁତ ସମୟରେ ଆସେ, ତାଙ୍କ ନାଁ କ'ଣ ଥିଲା? ପରିବେୱା। ମନେ ରହିଲା ତ ସାଙ୍ଗମାନେ? 28 ଜଣ ଶହୀଦ ହେଇଥିଲେ, 55 ଜଣ ଆହତ ହୋଇଥିଲେ। ବହୁତ ବଢ଼ିଆ। କୋଶ୍ଚିନ୍ ନମ୍ବର 3 ପାଖକୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଆମେ ସମୟ ନଷ୍ଟ କରିବାନି, ମୁଁ ମଧ୍ୟ ବହୁତ ସମୟ ନେବିନି, ଶୀଘ୍ର ଶୀଘ୍ର କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିଦେବି। ଗୋଟେ କୋଶ୍ଚିନ୍କୁ ପାଖାପାଖି ଆମେ ଗୋଟେ ମିନିଟ୍ ସମୟ ନେବା, ବେଶୀ ନେବାନି, ହେଲା? ଦେଖନ୍ତୁ, କେଉଁ ଆନ୍ଦୋଳନ ସମୟରେ ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଥିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏମିତି ମଧ୍ୟ କୋଶ୍ଚିନ୍ ଆସିବ, କେଉଁ ବିପ୍ଳବ ସମୟରେ ରକ୍ତ ବାହିନୀ ଗଢ଼ା ହେଇଥିଲା, ନହେଲେ କେଉଁ ଆନ୍ଦୋଳନ ସମୟରେ ସଂଗ୍ରାମ ବାହିନୀ ଗଢ଼ା ହେଇଥିଲା? ଦେଖନ୍ତୁ ସାଙ୍ଗମାନେ, ଏହା ପୂର୍ବରୁ ଆମେ ମଧ୍ୟ ଗୋଟେ ଭିଡ଼ିଓରେ ଆଲୋଚନା କରିଥିଲେ, ଭିଡ଼ିଓ କ'ଣ, ଗୋଟେ ପାଠରେ ଆମେ ଦେଖିଥିଲେ ଯେ ଆଇନ ଅମାନ୍ୟ ଆନ୍ଦୋଳନ। ଏଇ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ମଧ୍ୟ ବାହିନୀ ଗଢ଼ା ହେଇଥିଲା, ବିଭିନ୍ନ ପ୍ରକାର ବାହିନୀ, ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏସବୁ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଗଢ଼ା ହେଇଥିଲା। କିନ୍ତୁ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଏସବୁ କେଉଁଠି ଗଢ଼ା ହେଇଥିଲା? କେଉଁ ଆନ୍ଦୋଳନ ସମୟରେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ। କାହିଁକି? ପୋଲିସର ମୁକାବିଲା କରିବା ପାଇଁ। ଏବଂ ଆମେ ଜାଣିଥିଲେ ଛାତ୍ର ନେତାମାନେ କିଭଳି ଆନ୍ଦୋଳନକୁ ଜାରି ରଖିଥିଲେ, ନା ନାଇଁ? ଆମେ ଯଦି କହିବା ସରକାରୀ ଚାକିରି ଛାଡ଼ି ଦେଇଥିଲେ ବହୁତ ଛାତ୍ରମାନେ, ନା ନାଇଁ? ଏବଂ ଯଦି କହିବା ଆଉ କ'ଣ କରିଥିଲେ ସବୁ? କଲେଜ ସମ୍ମୁଖରେ, ରେଭେନ୍ସା କଲେଜ ସମ୍ମୁଖରେ, ହଁ, ରେଭେନ୍ସା କଲେଜ ସମ୍ମୁଖରେ ସଭା କରିଥିଲେ, ନା ନାଇଁ? ଏବଂ ଅଫିସ ପୋଡ଼ି ଦେଇଥିଲେ। ଆମେ ଜାଣିଛେ କଲେଜ ଅଫିସକୁ ପୋଡ଼ି ଦେଇଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 4। ଦେଖନ୍ତୁ କ'ଣ ଅଛି।
ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ? ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ସୁରେନ୍ଦ୍ର ସାଏ ସମ୍ବଲପୁର ନା ନାଇଁ? ଆଚ୍ଛା, ବୈଷ୍ଣବ ପଟ୍ଟନାୟକ ଆମେ ଜାଣିଛେ ଢେଙ୍କାନାଳ। ଲକ୍ଷ୍ମଣ ନାୟକ ହେଉଛନ୍ତି ତେନ୍ତୁଳିଗୁମା। ମୁଁ ଏବେ ଏବେ ସାଙ୍ଗମାନେ ଆପଣମାନଙ୍କୁ କହିଛି, କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମରେ ସେ ଜନ୍ମ ହୋଇଥିଲେ ନା ନାଇଁ? ଲକ୍ଷ୍ମଣ ନାୟକ, ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମସ୍ଥାନ? ଲକ୍ଷ୍ମଣ ନାୟକଙ୍କର ନା ନାଇଁ? ଏବଂ ଆମେ ଯଦି କହିବା, 1942 ମସିହାରେ ଯେଉଁ ଅଗଷ୍ଟ ବିପ୍ଳବ ହୋଇଥିଲା, ଯାହାକୁ ଆମେ ଭାରତ ଛାଡ଼ ଆନ୍ଦୋଳନ କହୁଛେ, ସେଇ ଆନ୍ଦୋଳନରେ ଶହୀଦ ହେଇଥିବା, ମାନେ ଯଦି କହିବା ଏକମାତ୍ର ବ୍ୟକ୍ତି ଯିଏକି ଫାଶୀ ପାଇଥିଲେ, ଓଡ଼ିଶାର ଏକମାତ୍ର ବ୍ୟକ୍ତି ଯିଏକି ଫାଶୀ ପାଇଥିଲେ। ଦେଖନ୍ତୁ, ତାପରେ ଧାମନଗର ଠାରେ ଭାରତ ଛାଡ଼ ଆନ୍ଦୋଳନକୁ କିଏ ଗତିଶୀଳ କରାଇଥିଲେ? ଧାମନଗର ମୁଁ ଏବେ ଏବେ କହିଲି ଉତ୍ସବ ମଲ୍ଲିକ। ଦେଖନ୍ତୁ, ନାଁ ଗୁଡ଼ା ଟିକେ ଦେଖିଦେବା। ପବିତ୍ର ମୋହନ ପ୍ରଧାନ ଏବେ ଏବେ କହିଲି ତାଲଚେରରେ ନା ନାଇଁ? ଏବଂ ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସ ମନେ ପଡ଼ୁଛି ନା? ଜଗନ୍ନାଥ ଦାସ, ଦ୍ୱାରିକା ଦାସ ଭଣ୍ଡାରୀ ପୋଖରୀ ଠାରେ, ଭଣ୍ଡାରୀ ପୋଖରୀ। ଏବଂ ଆମେ ଯଦି କହିବା ଉତ୍ସବ ମଲ୍ଲିକ, ଉତ୍ସବ ମଲ୍ଲିକ କେଉଁଠି ମନେ ପଡ଼ୁଛି? ପୁରୀର ନିମାପଡ଼ା ଯେଉଁ ଗୁଳିକାଣ୍ଡ ହେଇଥିଲା, ଯିଏ ପ୍ରାଣ ହରାଇଥିଲେ ସିଏ ଥିଲେ କିଏ? ଶହୀଦ ଉତ୍ସବ ମଲ୍ଲିକ। ଏବଂ ଆପଣଙ୍କର ଧାମନଗରରେ ତାହେଲେ କିଏ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ମୁରଲୀଧର ପଣ୍ଡା। ମୁରଲୀଧର ପଣ୍ଡା ବହୁତ ଗୁରୁତ୍ୱପୂର୍ଣ୍ଣ। କୋଶ୍ଚିନ୍ ନମ୍ବର 6 କ'ଣ କହୁଛି ଦେଖିବା। ନିମ୍ନୋକ୍ତ କେଉଁଟି ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ଦେଖନ୍ତୁ, ଆଇଲା କ'ଣ? ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ନା ନାଇଁ? ଦେଖନ୍ତୁ କ'ଣ ଅଛି କାର୍ଯ୍ୟକ୍ରମ ଗୁଡ଼ା ଟିକେ ଆଲୋଚନା କରିଦେବା ସାଙ୍ଗମାନେ। ଦେଖନ୍ତୁ, ଏଇ ଭିଡ଼ିଓଟି ଆମେ ଯଦି କହିବା ଏକରେ ଆମର ରିଭିଜନ ହେଇଯିବ। ସେଇଟା ଯଦି କହିବା ରିଭିଜନଟା ସବୁଠୁ ବଡ଼ କଥା ନା, ରିଭିଜନ ହେଇଯିବ ଗୋଟେ ପ୍ରକାର। ଦେଖନ୍ତୁ କାର୍ଯ୍ୟକ୍ରମ କ'ଣ ଥିଲା। ଦେଖନ୍ତୁ, ଖଜଣା ବନ୍ଦ କରିବା ଆମେ ଜାଣିଛେ, ଏଇଟା ଥିଲା ନା ନାଇଁ? ଶିକ୍ଷାନୁଷ୍ଠାନ ବନ୍ଦ କରିବା ଏଟା ମଧ୍ୟ ଥିଲା। ଆମେ ଦେଖିଥିଲେ ଛାତ୍ର ନେତାମାନେ କିଭଳି ଆନ୍ଦୋଳନକୁ ଜାରି ରଖିଥିଲେ। ଏବଂ ଯୋଗାଯୋଗ ବିଚ୍ଛିନ୍ନ କରିବା, ଭାରତ ଛାଡ଼ ଆନ୍ଦୋଳନ ପ୍ରମୁଖ କାର୍ଯ୍ୟକ୍ରମ, ଯୋଗାଯୋଗକୁ ପୁରା ବିଚ୍ଛିନ୍ନ କରିଦିଅ ନା ନାଇଁ? ସୈନ୍ୟ ଆସିପାରିବେନି, ଖବର ପହଞ୍ଚି ପାରିବନି ନା ନାଇଁ? ଆଚ୍ଛା, କେଉଁଟା ନଥିଲା ତାହେଲେ? ଅସ୍ପୃଶ୍ୟତା ବର୍ଜନ କରିବା, ଏଇଟା ନଥିଲା। କିନ୍ତୁ ଆଉ ଯେଉଁ କାର୍ଯ୍ୟକ୍ରମ ଥିଲା ଆମେ ସମସ୍ତେ ଜାଣିଛେ, ଗୋଦାମକୁ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଯାହା ଅଛି ତାକୁ ଭଙ୍ଗ କରିବା, ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ଖାଦ୍ୟଦ୍ରବ୍ୟ ଯୋଗାଇବା ନାହିଁ ସରକାରୀ କର୍ମଚାରୀମାନଙ୍କୁ, ଆଇନକୁ ଅମାନ୍ୟ କରିବା ନା ନାଇଁ? ଏବଂ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆନ୍ଦୋଳନରେ ମିଶିବା ପାଇଁ ବା ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ଏଇଭଳି ଭାବରେ ଥିଲା ଯେଉଁ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଓଡ଼ିଶାରେ। ତାପରେ ଯିବା କୋଶ୍ଚିନ୍ ନମ୍ବର 7। ଦେଖନ୍ତୁ, ମାଳତୀ ଚୌଧୁରୀ କେବେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ? ସାଙ୍ଗମାନେ, ମୁମ୍ବାଇର କଂଗ୍ରେସ ଅଧିବେଶନ ମନେ ପଡ଼ୁଛି ନା? କେବେ ହେଇଥିଲା? 1942 ମସିହା ଅଗଷ୍ଟ 8ରେ। ଆମେ ସମସ୍ତେ ଜାଣିଛେ, ଅଗଷ୍ଟ 7ରେ ସଭା ହେଇଥିଲା, ଯେଉଁଠି ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କରାଯାଇଥିଲା ଜବାହରଲାଲ ନେହେରୁଙ୍କ ଦ୍ୱାରା, ସମର୍ଥନ କରାଯାଇଥିଲା କିଏ? ଆମର ପଟେଲ, ମାନେ ଆମେ ଯଦି କହିବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହାକୁ ସମର୍ଥନ କରିଥିଲେ। ଏବଂ ଯେଉଁଠି ସଭାପତି ଥିଲେ କିଏ? କାଲାମ ଆଜାଦ, ମୌଲାନା ଆବୁଲ କାଲାମ ଆଜାଦ ଯେଉଁଠି ସଭାପତି ଥିଲେ ଏବଂ ଯିଏ ଭାରତ ଛାଡ଼ ଆନ୍ଦୋଳନର ଅର୍ଥ ବ୍ୟାଖ୍ୟା କରିଥିଲେ। ଏବଂ ଆମେ ଯଦି କହିବା 7 ତାରିଖରେ ସଭା ହେଇଥିଲା, 8 ତାରିଖରେ ଭାରତ ଛାଡ଼ ପ୍ରସ୍ତାବକୁ, ଭାରତ ଛାଡ଼ ଆନ୍ଦୋଳନକୁ ଆରମ୍ଭ କରାଗଲା ବା ଯଦି କହିବା ଆମେ କଂଗ୍ରେସ ଅନୁମୋଦନ କଲା। ପରଦିନ ଅଗଷ୍ଟ 9ରେ ସମସ୍ତଙ୍କୁ ଗିରଫ କରାଗଲା, ତୁଙ୍ଗ ନେତାମାନଙ୍କୁ ଗିରଫ କରି ବିଭିନ୍ନ ସ୍ଥାନରେ ରଖାଗଲା, ଆମେ ଦେଖିଥିଲେ। ତାହେଲେ ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ, ତାଙ୍କ କଥା ମନେ ପଡ଼ୁଛି ତ? ମାଳତୀ ଚୌଧୁରୀ ଆଉ ସୁରେନ୍ଦ୍ରନାଥ ଦ୍ୱିବେଦୀ କ'ଣ କଲେ? ଅଗଷ୍ଟ 11ରେ କ'ଣ କଲେ? ଓଡ଼ିଶାକୁ ଫେରିଲେ। ବୁଝିପାରୁଛନ୍ତି ନା? ମୁମ୍ବାଇ କଂଗ୍ରେସ ଅଧିବେଶନ ଯୋଗ ଦେଇ ଓଡ଼ିଶାକୁ ଫେରିଲେ। ଆଚ୍ଛା, ଏଇ ତାରିଖ ଗୁଡ଼ା ଟିକେ ଦେଖିଦେବା। ଅଗଷ୍ଟ 17ରେ କ'ଣ ହେଇଥିଲା? କାଇପଦରର ଡାକଘର ପୋଡ଼ି ମନେ ଅଛି। ଏବଂ ଆପଣଙ୍କର ଭଣ୍ଡାରୀ ପୋଖରୀରେ ଯେଉଁ ଥାନା ଆକ୍ରମଣ ନା ନାଇଁ, 5000 ଲୋକ ଥାନା ଆକ୍ରମଣ କରିଥିଲେ, ସରକାରୀ କାଗଜପତ୍ର ନଷ୍ଟ କରିଥିଲେ। ଅଗଷ୍ଟ 21ରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଅଗଷ୍ଟ 21, 1942 ମସିହା ଅଗଷ୍ଟ 21 କାହିଁକି? ମାଥିଲି ଥାନା ଘେରାଉ ନା ନାଇଁ? ଯେଉଁଠି ମାଥିଲି ଥାନା ଘେରାଉ ହେଇଥିଲା। ଆଉ ଆମେ ଯଦି କହିବା ଯେଉଁ ଧାମନଗରରେ ଯେଉଁଠି ଗୁଳିକାଣ୍ଡ ହେଇଥିଲା ନା ନାଇଁ? ତାହେଲେ ଅଗଷ୍ଟ 21 ବହୁତ ଗୁରୁତ୍ୱପୂର୍ଣ୍ଣ। ଅଗଷ୍ଟ 26ରେ ଆମେ ତ ଜାଣିଛେ ମଢ଼ି ଯେଉଁ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ଢେଙ୍କାନାଳରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଠି ଯେଉଁ ମଢ଼ିର ଥାନା, ତାର ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗ ଅଫିସରେ ସବୁ ନିଆଁ ଲଗାଇ ଦେଇଥିଲେ ସତ୍ୟାଗ୍ରହୀମାନେ ନା ନାଇଁ, ଆନ୍ଦୋଳନକାରୀମାନେ। ତାପରେ ଯିବା କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ଆଲୋଚନା କରିବା। ରେଭେନ୍ସା କଲେଜ ପୋଡ଼ି ଘଟଣାରେ କିଏ ସମ୍ପୃକ୍ତ ନଥିଲେ? ଦେଖନ୍ତୁ ସାଙ୍ଗମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ଟିଏ। ଛାତ୍ର ନେତା କିଏ? ବିବୁଧେନ୍ଦୁ ମିଶ୍ର ନା ନାଇଁ? ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ ଥିଲେ ସେଥିରେ, ଅଶୋକ ଦାସ ଥିଲେ ଏବଂ ଆପଣଙ୍କର ସୁରଜମଲ ସାହା ଥିଲେ ଏବଂ ଆପଣଙ୍କର ଆଉ ଜଣେ ଥିଲେ ବୀରେନ ମିତ୍ର। ବୀରେନ ମିତ୍ର ସିଏ ହେଉଛନ୍ତି ରେଭେନ୍ସା କଲେଜ ଯଦି କହିବା ପୋଡ଼ି ଘଟଣାରେ ସେ ସମ୍ପୃକ୍ତ ଥିଲେ, କିନ୍ତୁ ନଥିଲେ କିଏ? ଦ୍ୱାରିକା ଦାସ। ଇଏ କେଉଁଠି ଥିଲେ? ଭଣ୍ଡାରୀ ପୋଖରୀ, ଯେଉଁ ପୋଲ ଭଙ୍ଗା କେସ୍, ଯେଉଁଠି ତାଙ୍କୁ ଗିରଫ କରାଯାଇଥିଲା ଜଗନ୍ନାଥ ଦାସ ଆଉ ଦ୍ୱାରିକା ଦାସକୁ, ହେଲା, ଆପଣଙ୍କର ଗିରଫ କରାଯାଇଥିଲା ଭଣ୍ଡାରୀ ପୋଖରୀଠାରେ। କିନ୍ତୁ ଏଇମାନେ ଥିଲେ ଯଦି କହିବା ରେଭେନ୍ସା କଲେଜ ପୋଡ଼ି ଘଟଣାରେ ବା ଛାତ୍ର ନେତା, ଯେଉଁମାନେ ଆଗକୁ ଆସିଥିଲେ ଏବଂ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ତାପରେ ଯିବା କୋଶ୍ଚିନ୍ ନମ୍ବର 9 ପାଖକୁ, କ'ଣ ଅଛି ଦେଖିବା, ଆଲୋଚନା କରିବା। ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା? ଦେଖନ୍ତୁ ସାଙ୍ଗମାନେ, ଲକ୍ଷ୍ମଣ ନାୟକ କେବେ ମାଥିଲି ଥାନା ଘେରାଉ କରିଥିଲେ? 1942 ଅଗଷ୍ଟ 21। ଏବଂ ଦେଖନ୍ତୁ ସାଙ୍ଗମାନେ, ଭେରି ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ କୋଶ୍ଚିନ୍ଟା। ଏଇ କୋଶ୍ଚିନ୍ କହିବା ଯଦି କ'ଣ, କୋରାପୁଟରେ କିଭଳି ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା, ବା ଯଦି ଆମେ କହିବା କ'ଣ, ଭାରତ ଛାଡ଼ ଆନ୍ଦୋଳନରେ ଲକ୍ଷ୍ମଣ ନାୟକଙ୍କ ଅବଦାନ କ'ଣ ଥିଲା ଆଲୋଚନା କର, ବା କୋରାପୁଟରେ କିଭଳି ଭାରତ ଛାଡ଼ ଆନ୍ଦୋଳନ ହେଇଥିଲା ସେଇ କଥା ଲେଖ। ବହୁତ ଗୁରୁତ୍ୱପୂର୍ଣ୍ଣ, 4 ମାର୍କିଆ। ଦେଖନ୍ତୁ, ଏଇଠି ଆମେ ସଂକ୍ଷେପରେ ଆଲୋଚନା କରିଦେବା। 1942 ଅଗଷ୍ଟ 21ରେ କ'ଣ କରାଗଲା ନା ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ କଂଗ୍ରେସ ପତାକା ଆଉ ଲାଠି ଧରି ମାଥିଲି ଥାନାକୁ ଘେରାଉ କଲା 1942 ଅଗଷ୍ଟ 21ରେ। ଏବଂ 1942 ଆମେ ଯଦି କହିବା, ତାପରେ କ'ଣ ହେଲା? ସମସ୍ତେ ତ ମହାତ୍ମା ଗାନ୍ଧୀଙ୍କର ଜୟ ବୋଲି କହୁଥିଲେ ଏବଂ ପୋଲିସ ଏଠି ଗୁଳି ଚାଳନା କଲା, 5 ଜଣ ବ୍ୟକ୍ତି ପ୍ରାଣ ହରାଇଲେ, ଲାଠି ପ୍ରହାର ହେଲା। କିନ୍ତୁ ଜଣେ ଜଙ୍ଗଲ ରକ୍ଷୀକୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଥିଲା। ଏବଂ ଆମେ ଯଦି କହିବା 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ଏଇଟା ମନେ ରଖିଥିବେ ସାଙ୍ଗମାନେ, ଶହୀଦ ଲକ୍ଷ୍ମଣ ନାୟକଙ୍କୁ କେବେ ଫାଶୀ ଦିଆଗଲା? 1943 ମସିହା ମାର୍ଚ୍ଚ 29ରେ, ବୁଝିପାରୁଛନ୍ତି ନା? ଏବଂ ସିଏ ଥିଲେ ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି, ନା ନାଇଁ? ବହୁତ ବଢ଼ିଆ। ତାପରେ ଯିବା କୋଶ୍ଚିନ୍ ନମ୍ବର, ଆଚ୍ଛା ସାଙ୍ଗମାନେ, ଏଇଟା ମନେ ରଖିଥିବେ ସାଙ୍ଗମାନେ, ବୁଝିପାରୁଛ ନା? ଯଦି ଆମେ କହିବା ଆମ ଓଡ଼ିଶାର ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ସେଇଦିନ ଫାଶୀ ଦିଆଯାଇଥିଲା, ନା ନାଇଁ? ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ। ତାପରେ ଯଦି ଆମେ କହିବା କୋଶ୍ଚିନ୍ ନମ୍ବର କ'ଣ ଅଛି, ଦେଖନ୍ତୁ ସାଙ୍ଗମାନେ, ତାଲଚେରରେ ଭାରତ ଛାଡ଼ ଆନ୍ଦୋଳନରେ କିଏ ନେତୃତ୍ୱ ନେଇଥିଲେ? ଦେଖନ୍ତୁ, ତାଲଚେରରେ କିଏ ନେଇଥିଲେ? ଆମେ ଜାଣିଲେ ବୈଷ୍ଣବ ପଟ୍ଟନାୟକ ଢେଙ୍କାନାଳ ନେଲେ। ପରି ବେୱା ଯଦି କହିବା ଶହୀଦ ହେଇଥିବା ପ୍ରଥମ ଆମେ ଯଦି କହିବା ମହିଳା, ମାନେ ଯେଉଁ ହେଇଥିଲା ଆମର କେଉଁଠି ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ, ଇରମ ଗୁଳିକାଣ୍ଡ ଯାହାକୁ ଦ୍ୱିତୀୟ ଜାଲିଆନାବାଲା ବାଗ ହତ୍ୟାକାଣ୍ଡ କୁହାଯାଏ, ସେଇଠି ଯେଉଁ ଯାହାକୁ ଆମେ ରକ୍ତତୀର୍ଥ କହୁ, ସେଇ ରକ୍ତତୀର୍ଥରେ ଶହୀଦ ହେଇଥିବା ମହିଳା ସେ ହେଉଛନ୍ତି ପରି ବେୱା। ଇଏ ଇରମ ଠାରେ ଶହୀଦ ହେଇଥିଲେ। ଏବଂ ଆପଣଙ୍କର କାମାକ୍ଷା ପ୍ରସାଦ ସିଂଦେଓ, ସିଏ ତ ଏବେ ଢେଙ୍କାନାଳର ରାଜା ଅଛନ୍ତି କାମାକ୍ଷା ପ୍ରସାଦ ସିଂଦେଓ, ଏବଂ ପବିତ୍ର ମୋହନ ପ୍ରଧାନ ତାଲଚେରରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ନା ନାହିଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 11। କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କିଏ ସାଙ୍ଗମାନେ ସମ୍ପୃକ୍ତ ନୁହନ୍ତି? ଦେଖନ୍ତୁ, ମାଳତୀ ଚୌଧୁରୀ, ଏବେ ଏବେ ଆମେ ଆଲୋଚନା କଲେ ନା, ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 1942 ମସିହା ଅଗଷ୍ଟ 11ରେ ମୁମ୍ବାଇ କଂଗ୍ରେସ ଅଧିବେଶନରୁ ଫେରିଲେ ଓଡ଼ିଶାକୁ ଏବଂ ଏଠି ନେତୃତ୍ୱ ନେଲେ, କିନ୍ତୁ ଅନ୍ୟମାନଙ୍କୁ ସବୁ ଗିରଫ କରିଦିଆଯାଇଥିଲା, ନା ନାଇଁ? ଆଚ୍ଛା, ତାହେଲେ କିଏ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ ସମୟରେ ସାଙ୍ଗମାନେ ନଥିଲେ, ନା ନାଇଁ? ତାଙ୍କର ଦେହାନ୍ତ ହୋଇଯାଇଥିଲା। ଆଚ୍ଛା, କିଏ ଆଉ ନେତୃତ୍ୱ ନେଲେ? ଗୋପବନ୍ଧୁ ଚୌଧୁରୀ ତ ନେତୃତ୍ୱ ନେଇଥିଲେ, ସମ୍ପୃକ୍ତ ଥିଲେ, ନା ନାଇଁ? ସୁରେନ୍ଦ୍ରନାଥ ଦ୍ୱିବେଦୀ ସମ୍ପୃକ୍ତ ଥିଲେ, ମାଳତୀ ଚୌଧୁରୀ ସମ୍ପୃକ୍ତ ଥିଲେ, କିନ୍ତୁ ଗୋପବନ୍ଧୁ ଦାସ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ ସମୟରେ ନଥିଲେ ସାଙ୍ଗମାନେ, ନା ନାଇଁ? କୋଶ୍ଚିନ୍ ନମ୍ବର 12 କ'ଣ କହୁଛି ଦେଖିବା। କର ନ ଦେବା ପାଇଁ ଇରମ ମେଲଣ ପଡ଼ିଆରେ କେବେ ଏକ ସଭାର ଆୟୋଜନ ହୋଇଥିଲା? ଦେଖନ୍ତୁ ସାଙ୍ଗମାନେ, ଡେଟ୍ ଗୁଡ଼ା, 1942 ଅଗଷ୍ଟ 11। କ'ଣ ହେଲା? ମାଳତୀ ଚୌଧୁରୀ, ସୁରେନ୍ଦ୍ରନାଥ ଦ୍ୱିବେଦୀ ଓଡ଼ିଶାକୁ ଆସିଲେ କଂଗ୍ରେସ ଅଧିବେଶନରୁ ଏବଂ ଏଇ ଦିନ ମଧ୍ୟ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଛାତ୍ରମାନେ କ'ଣ କରିଥିଲେ? ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏଇ ତାରିଖରେ। ଭେରି ଇମ୍ପୋର୍ଟାଣ୍ଟ, ବିହାରରେ, ନା ନାଇଁ? ଏବଂ 1942 ଅଗଷ୍ଟ 8ରେ ଭାରତ ଛାଡ଼ ଆନ୍ଦୋଳନକୁ ଯେଉଁ ପ୍ରସ୍ତାବ ଥିଲା ତାକୁ ଅନୁମୋଦନ କରାଯାଇଥିଲା। ଅଗଷ୍ଟ 9ରେ ସମସ୍ତଙ୍କୁ ଗିରଫ କରାଗଲା ତୁଙ୍ଗ ନେତାମାନଙ୍କୁ ଏବଂ 1942 ସେପ୍ଟେମ୍ବର 28ରେ ଇରମ ଗୁଳିକାଣ୍ଡ ହୋଇଥିଲା, ନା ନାଇଁ? ଯେଉଁ ମେଲଣ ପଡ଼ିଆରେ ସଭାର ଆୟୋଜନ ହୋଇଥିଲା ଏବଂ ବାହାରି ଯିବା ପାଇଁ ଏକମାତ୍ର ରାସ୍ତା ଥିଲା, ତାକୁ ଅବରୋଧ କରି ଡିଏସ୍ପି କ'ଣ କରିଥିଲେ? ଗୁଳି ଚାଳନା କରିଥିଲେ। ଏବଂ ଆମେ ଯଦି କହିବା ସେଠି କେତେ ଜଣ ଶହୀଦ ହେଇଥିଲେ? 28 ଜଣ ଶହୀଦ ହେଇଥିଲେ। ପରି ବେୱା ମଧ୍ୟ ଶହୀଦ ହେଇଥିଲେ, ତା ସହିତ 55 ଜଣ ଆହତ ହୋଇଥିଲେ, ନା ନାଇଁ? ଯିବା କୋଶ୍ଚିନ୍ ନମ୍ବର 13 ପାଖକୁ, କ'ଣ ଅଛି? କେବେ କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥାନା ଧ୍ୱଂସ କରିବାକୁ ଯାଇଥିଲେ? କୋରାପୁଟ କଥା ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ କୋରାପୁଟର ପ୍ରଶ୍ନ ଆସେ ନା, ପିଲାମାନେ ଖାଲି ଲକ୍ଷ୍ମଣ ନାୟକଙ୍କ ବିଷୟରେ ଲେଖିଦିଅନ୍ତି। ନା ନା, ସେ ସମ୍ବନ୍ଧରେ ବା ସେ ଆନ୍ଦୋଳନ ସମୟରେ ଆଉ ଗୋଟେ ଘଟଣା ହେଇଥିଲା ପାପଡ଼ାହାଣ୍ଡିରେ, ଯେଉଁ ଗୁଳିକାଣ୍ଡ ହେଇଥିଲା 1942 କେବେ? ଅଗଷ୍ଟ 24। ବୁଝିପାରୁଛନ୍ତି ନା? ଅଗଷ୍ଟ 17ରେ କାଇପଦର ଡାକଘର ପୋଡ଼ି, ଅଗଷ୍ଟ 21ରେ ମାଥିଲି ଥାନା ଘେରାଉ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ, ଅଗଷ୍ଟ 26ରେ ବୈଷ୍ଣବ ଚରଣ ପଟ୍ଟନାୟକଙ୍କ ନେତୃତ୍ୱରେ ମଢ଼ି, ଯେଉଁ ବର୍ତ୍ତମାନର କାମାକ୍ଷାନଗର ଯାହା କହୁଛେ, ତାର ଥାନା ଆକ୍ରମଣ କରାଯାଇଥିଲା। ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦିଆଯାଇଥିଲେ। କିନ୍ତୁ ଆପଣଙ୍କର 1942 ଅଗଷ୍ଟ 24ରେ କ'ଣ ହେଇଥିଲା ନା, କୋରାପୁଟର ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଥିବା ଥାନାକୁ ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୋଲିସ ଗୁଳି ଚଳାଇଥିଲା ଏବଂ ପାଖାପାଖି 15 ଜଣ ବ୍ୟକ୍ତି ପ୍ରାଣ ତ୍ୟାଗ କରିଥିଲେ। ତାପରେ ଯିବା ପ୍ରଶ୍ନ ନମ୍ବର 14। ଢେଙ୍କାନାଳରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ? ଦେଖନ୍ତୁ ସାଙ୍ଗମାନେ, ଢେଙ୍କାନାଳରେ କିଏ ନେଇଥିଲେ? ଆଚ୍ଛା, ଆଉ ଥରେ ଆଲୋଚନା କରିଦେବା। ଉତ୍ସବ ମଲ୍ଲିକ ପୁରୀର ନିମାପଡ଼ାରେ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ସମୟରେ ଶହୀଦ ହେଇଥିଲେ, ପ୍ରାଣ ହରାଇଥିଲେ। ପୋଲିସ ଗୁଳିଚାଳନା କରିଥିଲା ଏବଂ ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ମୁରଲୀଧର ପଣ୍ଡା ଧାମନଗର, ନା ନାଇଁ, ଧାମନଗରରେ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା ଏବଂ ପବିତ୍ର ମୋହନ ପ୍ରଧାନ ତାଲଚେର, ବୈଷ୍ଣବ ଚରଣ ପଟ୍ଟନାୟକ ଢେଙ୍କାନାଳରେ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲେ ଏବଂ ଯାହାଙ୍କ ନେତୃତ୍ୱରେ ପ୍ରଜାମେଳି ହେଇଥିଲା, ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିଥିଲେ। ପ୍ରଜାମେଳି, ପ୍ରଜା ସଂଗଠନ ଆମେ ଦେଖିଥିଲେ ନା ନାଇଁ? ଗଡ଼ଜାତରେ ପ୍ରଜା ଆନ୍ଦୋଳନ ଯେଉଁ ଆମେ ଆଲୋଚନା କରିଥିଲେ, ତାର ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର କୋଉଠିକି? 15 ପାଖକୁ। ଇରମ ଗୁଳିକାଣ୍ଡରେ ଶହୀଦ ହେଇଥିବା ମହିଳାଙ୍କ ନାମ କ'ଣ ଥିଲା? ଦେଖନ୍ତୁ ସାଙ୍ଗମାନେ, ମାଳତୀ ଚୌଧୁରୀ ତ ନେତୃତ୍ୱ ନେଇଥିଲେ ନା, ରମା ଦେବୀ ମଧ୍ୟ ଆମେ ଯଦି କହିବା ନେତୃତ୍ୱ ନେଇଥିଲେ, କିନ୍ତୁ ପରି ବେୱା ଏଇ ଶହୀଦ ହେଇଯାଇଥିଲେ ସାଙ୍ଗମାନେ ଇରମ ଗୁଳିକାଣ୍ଡରେ, ନା ନାଇଁ? ଯାହାକୁ ଜାଲିଆନାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ। ଓଡ଼ିଶାର ରକ୍ତ ତୀର୍ଥ ଇରମ ଗୁଳିକାଣ୍ଡ, ଇରମ ତାକୁ ରକ୍ତତୀର୍ଥ କୁହାଯାଏ। ସେଇଠି ପରିବେୱା ନାମକ ମହିଳା ଶହୀଦ ହେଇଥିଲେ, ନା ନାଇଁ? ଆଚ୍ଛା, ଅରୁଣା ଆସଫ ଅଲି, ତାଙ୍କ କଥା ମନେ ଅଛି ନା ଭୁଲିଗଲେଣି? ଅରୁଣା ଆସଫ ଅଲି କ'ଣ କରିଥିଲେ? ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜାତୀୟ ସ୍ତରରେ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 16। ସାଙ୍ଗମାନେ, ଅଳ୍ପ ରହିଲା, ଶୀଘ୍ର ଶୀଘ୍ର ଡିସ୍କସନ୍ କରିଦେବା। କେଉଁ ଘଟଣାରେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ? କାଇପଦର ଡାକ ପୋଡ଼ି, ନା ନା, ଆପଣଙ୍କର ଭଣ୍ଡାରୀ ପୋଖରୀ ଘଟଣା। ଭଣ୍ଡାରୀ ପୋଖରୀ ଘଟଣା, ହଁ, ଠିକ୍ ଅଛି। ଭଣ୍ଡାରୀ ପୋଖରୀ ଘଟଣାରେ ଆମେ ଯଦି କହିବା କ'ଣ ହେଇଥିଲା କି, 1942 ମସିହା ଅଗଷ୍ଟ 17 ତାରିଖ ଦିନ କଥା। କ'ଣ ହେଇଥିଲା ନା, ସେଦିନର 5000 ଲୋକ ଥାନାକୁ ଆକ୍ରମଣ କଲେ, ସରକାରୀ କାଗଜପତ୍ରକୁ ନଷ୍ଟ କରିଦେଲେ ଏବଂ ଗ୍ରାମବାସୀମାନେ ଗାଁକୁ ଯିବା ପାଇଁ ଗୋଟେ ମାତ୍ର ପୋଲକୁ ଭାଙ୍ଗିଦେଲେ। କାରଣ କ'ଣ ଥିଲା କି, ଭାରତ ଛାଡ଼ ଆନ୍ଦୋଳନ ସମୟରେ କାର୍ଯ୍ୟକ୍ରମ କ'ଣ ଥିଲା? ଯୋଗାଯୋଗକୁ ବିଚ୍ଛିନ୍ନ କରିବା ନା, ଇଂରେଜ ସୈନ୍ୟମାନେ ଯେମିତି ଆମ ପାଖକୁ ଆସିପାରିବେନି। ତେଣୁ ପୋଲକୁ ଭାଙ୍ଗି ଦେଇଥିଲେ। ଏଥିପାଇଁ 12ଟି ଗାଁକୁ 2000 ଟଙ୍କା ଜୋରିମନା କରାଯାଇଥିଲା ଏବଂ ତା ସହିତ ସେଇ ଯେଉଁ ଘଟଣାରେ ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସଙ୍କୁ ଗିରଫ କରାଯାଇଥିଲା। ଖଇରାଡିହି ଘଟଣା ନୁହେଁ କି ଇରମ ଗୁଳିକାଣ୍ଡ ଘଟଣା ନୁହେଁ କି ତୁଡ଼ିଗଡ଼ିଆ ଘଟଣା ନୁହେଁ। କୋଶ୍ଚିନ୍ ନମ୍ବର 17 କ'ଣ ଅଛି ଆଲୋଚନା କରିବା। ଉତ୍ସବ ମଲ୍ଲିକ ନିମ୍ନଲିଖିତ କେଉଁ ଘଟଣାରେ ପ୍ରାଣ ହରାଇଥିଲେ? ଦେଖନ୍ତୁ, ଭଣ୍ଡାରୀ ପୋଖରୀ ଘଟଣାରେ ଆମେ ଦେଖିଲେ ଜଗନ୍ନାଥ ଦାସ, ଦ୍ୱାରିକା ଦାସକୁ ଏବଂ ଧାମନଗର ହତ୍ୟାକାଣ୍ଡରେ ଆମେ ଆଲୋଚନା କଲେ କାହା କଥା? ମୁରଲୀଧର ପଣ୍ଡାଙ୍କ କଥା। ନିମାପଡ଼ା ଘଟଣା ଆସିଗଲା। ନିମାପଡ଼ା ଘଟଣାରେ ଉତ୍ସବ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ନା ନାଇଁ? ଏବଂ ବହୁତ ଆନ୍ଦୋଳନକାରୀ ଆହତ ମଧ୍ୟ ହୋଇଥିଲେ। କିନ୍ତୁ ଇରମ ହତ୍ୟାକାଣ୍ଡରେ କିଏ ଥିଲେ? ପରିବେୱା। ନା ମନେ ରଖିଥିବେ ସାଙ୍ଗମାନେ। ତାପରେ ଯିବା କୋଶ୍ଚିନ୍ 18। ପାପଡ଼ାହାଣ୍ଡି ଘଟଣାରେ କେତେ ଜଣ ଲୋକ ପ୍ରାଣତ୍ୟାଗ କରିଥିଲେ? 1942 ମସିହା ଅଗଷ୍ଟ ମାସ 24 ତାରିଖ କେତେ ଲୋକ ପ୍ରାଣତ୍ୟାଗ କଲେ? 15 ଜଣ ଲୋକ। କାହିଁକି? ସେଠି କୋଉଠିକି ଆକ୍ରମଣ କରିବାକୁ ଯାଉଥିଲେ? ଟୋଲ ଆଉ ଥାନା ଧ୍ୱଂସ କରିବାକୁ ଆସିଥିଲେ। ଫଳରେ ପୁଲିସ ଗୁଳି ଚଲେଇଲା, 15 ଜଣ ଲୋକ ପ୍ରାଣତ୍ୟାଗ କରିଦେଲେ, ନା ନାଇଁ? ତାପରେ ଯିବା କୋଶ୍ଚିନ୍ ନମ୍ବର 19 କ'ଣ ଅଛି ଦେଖିବା। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ କେଉଁଠାରେ ଜେଲରେ ରଖାଗଲା? ଦେଖନ୍ତୁ ସାଙ୍ଗମାନେ, ଆମେ ଆଲୋଚନା କରିବା ଜାଗା ଗୁଡ଼ିକ। ଯଦି ଏଇ ଯେଉଁ ଜାଗା ଦେଖିବା ନା, ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖୁନାହାନ୍ତି କ'ଣ ନା, ଆମେ ଜାଣିଛେ ପୁନେର ଆଗା ଖାଁ ପ୍ୟାଲେସରେ କାହାକୁ ବନ୍ଦୀ କରି ରଖାଯାଇଥିଲା? ମହାତ୍ମା ଗାନ୍ଧୀଙ୍କୁ। ଏବଂ ଆଚ୍ଛା, ପାଟନାଠାରେ କାହାକୁ ଗିରଫ କରି ରଖାଗଲା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ରଖାଗଲା। ଅହମ୍ମଦନଗରରେ କାହାକୁ ରଖାଗଲା? ଆଉ ସମସ୍ତ ତୁଙ୍ଗ ନେତାମାନେ ଯଦି କହିବା, ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ, ଜେବି କୃପାଲିନୀ, ଗୋବିନ୍ଦ ବଲ୍ଲଭ ପନ୍ଥ। ଆମ ଓଡ଼ିଶାରେ ମଧ୍ୟ ସେଇଭଳି ଯାଇଥିଲେ। ଯଦି ଯେଉଁମାନେ ସବୁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ସେଇଠି ବନ୍ଦୀ କରି ରଖାହେଇଥିଲା ଅହମ୍ମଦନଗର ଦୁର୍ଗରେ, ନା ନାଇଁ? ତାପରେ ଯିବା ଶେଷ ପ୍ରଶ୍ନ। କେଉଁଦିନ କାଇପଦର ଠାରେ ଲୋକମାନେ ଡାକଘର ପୋଡ଼ି ଯାଇଥିଲେ? ଆମେ ଦେଖିଥିଲେ ମଧ୍ୟ, ଯେଉଁଠି ଗୋପବନ୍ଧୁ ଚୌଧୁରୀ ଆଉ ରମାଦେବୀଙ୍କର ଗିରଫ ଖବର ଶୁଣିବା ପରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ଜନତା। ବରୀ ଅଞ୍ଚଳର ଜନତା ଉତ୍ତ୍ୟକ୍ତ ହୋଇ ଡାକଘରେ ନିଆଁ ଲଗାଇ ଦେଇଥିଲେ, ନା ନାଇଁ? କେବେ? 1942 ମସିହା ଅଗଷ୍ଟ 17 ତାରିଖ ଦିନ। ଏବଂ ଆମେ ସମସ୍ତେ ଜାଣିଛେ, 1942 ମସିହା ସେପ୍ଟେମ୍ବର 21ରେ କ'ଣ ହେଇଥିଲା ଆପଣଙ୍କର? ସେପ୍ଟେମ୍ବର 21ରେ ଧାମନଗର ଠାରେ ଗୁଳିଚାଳନା ହେଇଥିଲା ନା ନାଇଁ? 10-11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। 1942 ଅଗଷ୍ଟ 21ରେ ମାଥିଲି ଥାନା ଘେରାଉ ହେଇଥିଲା ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ। ଏବଂ 1942 ସେପ୍ଟେମ୍ବର 16ରେ କେଉଁଠି ହେଇଥିଲା? ପୁରୀ ଜିଲ୍ଲାର ନିମାପଡ଼ାଠାରେ ଗୁଳି ଚାଳନା ହେଇଥିଲା। ସତ୍ୟାଗ୍ରହୀମାନେ ସଭା କରିଥିଲେ, ସରକାରଙ୍କୁ ଖଜଣା ନ ଦେବା ପାଇଁ ସ୍ଥିର କରିଥିଲେ, ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ ନା ନାଇଁ? ଥାନାରେ ଅଗ୍ନି ସଂଯୋଗ କଲେ, ପୋଲିସ ବାରଣ କରୁଛି, ଥାନାରେ ଲୋକମାନେ ଅଗ୍ନି ସଂଯୋଗ କଲେ, ଗୁଳି ଚଲେଇଦେଲା ପୋଲିସ, ଉତ୍ସ ମଲ୍ଲିକ ନାମକ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ 1942 ସେପ୍ଟେମ୍ବର 16। ସାଙ୍ଗମାନେ, ଆଜି ଆମେ ଏଇଠି ରହିବା। ଆଶା କରୁଛି ନିହାତି ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇ ଯେଉଁ ପାଠରେ ଆମେ ଯଦି କହିବା ସାଙ୍ଗମାନେ, ଗୋଟେ ହେଉଛି ଆପଣଙ୍କର କାଇପଦର ଡାକଘର ପୋଡ଼ି, ଆଉ ଯେଉଁ ଧାମନଗର ଆନ୍ଦୋଳନ, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଇରମ, ଆଉ ଗୋଟେ ହେଉଛି କୋରାପୁଟ, ତାଲଚେର, ଢେଙ୍କାନାଳ ହେଲା। ଏଇସବୁ ଜିନିଷ ଗୁଡ଼ା ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ମୁଁ ଭାବୁଛି ଆପଣମାନେ ନିହାତି ଏଇ ଭିଡ଼ିଓରୁ କିଛି ଜାଣିବାକୁ ପାଇଥିବେ ଏବଂ ନିହାତି ଏହା ଆପଣଙ୍କର ପରୀକ୍ଷାରେ କାମରେ ଆସିବ। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।